ଏ ଦଳର ଗାଣ୍ଡି ନାହିଁ କି ମୁଣ୍ଡ ନାହିଁ। ଏଇ ଯେଉଁ ଦଳ ବାହାର କରିଛନ୍ତି, ମୁଁ ସେ ଦଳ ନାଁ ଧରିବାକୁ ଚାହୁଁନି। ଏ ଦଳ 57 ବର୍ଷ କାଳ ମୁଁ ଏ ଦଳ ପାଇଁ କାମ କରି ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀ, ମନମୋହନ ସିଂ, ସୋନିଆ ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ଅଜୟ କୁମାର, ଖଗଡ଼େ ପର୍ଯ୍ୟନ୍ତ ଲୋକ ବୁହାଇ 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 ମୋ ଜୀବନ ଯାଇଛି, ମୋତେ କାଢ଼ି ଦେଇଛନ୍ତି। ଏ ଦଳର କ'ଣ ଅଛି, କିଏ କେଉଁଠି କ'ଣ ମୁଁ ଜାଣେନି। କିଏ କାହାକୁ ପାଖରେ ନେଇ ଶୁଆଉଛନ୍ତି, କାହାକୁ ତଟିଆ ଦେଇ କାଢ଼ୁଛନ୍ତି, କାହାକୁ କୁଣ୍ଡଉଛନ୍ତି, କାହାକୁ ଚାପୁଡ଼ା ଦେଉଛନ୍ତି, ମୁଁ କହିପାରିବିନି। ଏ ଦଳ ବିଷୟରେ ମୋର ଜ୍ଞାନ ନାହିଁ।
କଂଗ୍ରେସର ତ ଆଜ୍ଞା କର୍ମୀ ହିଁ ନାହାନ୍ତି, ସବୁ ଜିରୋ କରିଦେଲେ।
ମୁଁ କହିପାରିବିନି। ମୁଁ ପା ନିଜେ ସେଥିରୁ 6 ବର୍ଷ ପାଇଁ ସସ୍ପେଣ୍ଡ ହେଇଛି।
ଲୋକ କହିବା ଆରମ୍ଭ କଲେଣି ଟିକେଟ ବିକୁଛି, ଦଲାଲ, ଚୋର ବୋଲି।
ମୁଁ କହିପାରିବିନି, ମୁଁ ସେ ବିଷୟକୁ ଯାଇନି। ସେ ଦଳ ଯେତେବେଳେ ମୋତେ ପନିସମେଣ୍ଟ ଦେଇଛି, ମୁଁ କ'ଣ ସେ ଦଳ ବିଷୟରେ କହିବି? ସେ ଦଳର ଗାଣ୍ଡି।